ବେଗୁନିଆରେ ଅପରାଜିତାଙ୍କ ବିରୋଧରେ ଏକାଠି ହେଲେ ବିଜେପି କର୍ମୀ। ଦଳୀୟ କର୍ମକର୍ତ୍ତାଙ୍କୁ ଅବହେଳା ସହ ସାଂସଦ ପାଣ୍ଠିକୁ ଅନ୍ୟ ଦଳର କର୍ମକର୍ତ୍ତାଙ୍କୁ ପ୍ରଦାନ କରିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଦକ୍ଷିଣ ବେଗୁନିଆ 24 ନମ୍ବର ଜୋନ୍ରେ ଏହି ବିରୋଧ ଦେଖିବାକୁ ମିଳିଛି। ଅପରାଜିତାଙ୍କ ବିରୋଧରେ ନିଧିପୁର ମା ଜାଗେଶ୍ୱରୀ ପୀଠରେ ଏକାଠି ହୋଇଥିଲେ ନେତା। ପୂର୍ବରୁ ଅପରାଜିତାଙ୍କୁ ଖୋର୍ଦ୍ଧା ବେଗୁନିଆର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିରୋଧ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, 5 ବର୍ଷ କାଳ ମୁଁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଥିଲି। ଯେଉଁ ଭଳିଆ କାମ କଲେ, କର୍ମୀମାନଙ୍କୁ ଅଣଦେଖା କଲେ, ତଳିତଳିତା କରିଦେଲେ, ପୁରା କର୍ମୀମାନଙ୍କୁ ପଚାରିଲେନି। ଏଠି ୟୁଥ୍ ଫର୍ ଆକ୍ସନ୍ ଗୋଟେ ଦଳୀୟ ସଂଗଠନ କଲେ, ଅଜିତା କଲେ ଏବଂ ଅନ୍ୟାନ୍ୟ ସଂଗଠନ ବି କଲେ, ମହିଳାମାନଙ୍କୁ ନେଇକି ସଂଗଠନ ଏଠି କଲେ। ତେଣୁ ଏଠି କୌଣସି କର୍ମୀମାନଙ୍କୁ ପଚାରିଲେ ନାହିଁ। ତେଣୁ 5 ବର୍ଷ କାଳ ଆମେ ଯେଉଁଭଳିଆ ହଇରାଣ ହେଇଛୁ ଏଠି ଆମେ ନିଜେ ହିଁ ଜାଣିଛୁ। କର୍ମୀମାନଙ୍କୁ ବିଲକୁଲ ପଚାରିଲେନି। ବିଜେଡ଼ିର ଏଠି କର୍ମୀମାନଙ୍କୁ ଧରିକି ଏଠି ଏମ୍ପି ଲ୍ୟାଣ୍ଡ କାମ ବଣ୍ଟାଗଲା, କଂଗ୍ରେସର କର୍ମୀମାନଙ୍କୁ ବି ଧରିକି କାମ ବଣ୍ଟାଗଲା, ବିଜେପି କର୍ମୀମାନଙ୍କୁ ଏଠିକି ବିଲକୁଲ ପଚାରିଲେ ନାହିଁ। ତେଣୁ ଏଠି ବେଗୁନିଆ ବୋଲଗଡ଼ରେ ଏବଂ ଏଠି ବିହାରୁଣିକି ପ୍ରଶ୍ରୟ ଦିଆଯିବ ନାହିଁ। ଏ ବେଗୁନିଆ ବୋଲଗଡ଼େ ଆଗାମୀ ଦିନରେ ପୁରା ବିରୋଧ କରାଯିବ ଏବଂ ବିଜେପି ଭୋଟ ନୋଟାକୁ ଦିଆଯିବ।
ଅପରାଜିତାଙ୍କୁ ଆମେ ବିରୋଧ କରିବାର କାରଣ, ସେ କୌଣସି ପଞ୍ଚାୟତରେ କୌଣସି କାମ ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯାହା ଆସିଲା, ଲାଇଟ୍ ଆସିଲା, କଂଗ୍ରେସ ପିଲାଙ୍କୁ ଦେଇକି ଲାଇଟ୍ ପୋତିଲେ, ବିଜେଡ଼ି ପିଲାଙ୍କୁ ଦେଇକି ଲାଇଟ୍ ବାଣ୍ଟି ପୋତିଲେ। ଏମିତି କରି କରିକି ଆମେ ଯେତେବେଳେ ଯାହା ଗଲେ ବି ଆମ କଥା ଆଉ ଶୁଣନ୍ତିନି। ଆଉ ତାଙ୍କର ଯେଉଁ ରଫ୍ ବ୍ୟବହାର ଆଉ ତାଙ୍କର ଯେଉଁ କଥା, ଚୁପ୍ ବସ୍, ଏମିତି କଥା କହିଲେ ସେଠି କିଏ ସେ ଯିବ କି? କୌଣସି ପଞ୍ଚାୟତରେ ବି ସେ କୌଣସି କାମ କିଛି କରିନାହାନ୍ତି। ତାଙ୍କ ମନ ଇଚ୍ଛା ଶାସନ ତାଙ୍କର।